ଖୋର୍ଦ୍ଧାଜିଲ୍ଲା ବାଲିଅନ୍ତା ବ୍ଲକରେ ସୋମବାର ପୂର୍ବାହ୍ନ 10 ଘଣ୍ଟିକା ସମୟରେ ବାଲିଅନ୍ତା ବ୍ଲକର ସଭାଗୃହରେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ଶେଖର ରାଉତଙ୍କ ଦ୍ୱାରା ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଦିଗନ୍ତ କୁମାର ରାଉତରାୟ ଓ ବାଲିଅନ୍ତା ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରେଖା ପ୍ରଧାନ ଓ ବିଭିନ୍ନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ରହିଥିବା ବେଳେ ସମଗ୍ର ବାଲିଅନ୍ତାର ବିଭିନ୍ନ ପଞ୍ଚାୟତରୁ 247ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଭାବେ 6ଟି ଓ ସାମୂହିକ ଭାବେ 241ଟି ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଶୁଣାଣି କରାଯାଇଥିଲା। ସିଆଇଏନ୍ଆର୍ଏଫ୍ରେ 36 ଜଣଙ୍କୁ 3,06,000 ଟଙ୍କା ଦିଆଯାଇଥିବା ବେଳେ ରେଡ୍କ୍ରସ୍ ପକ୍ଷରୁ 11,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ବୃଦ୍ଧକାଳରେ ପେନ୍ସନ୍ ପାଇଁ 9 ଜଣଙ୍କୁ 13,500 ଟଙ୍କା ପ୍ରଦାନ କରାଯାଇଛି। ଛାଡ଼ପତ୍ର ସହାୟତା ପାଇଁ 1500 ଟଙ୍କା ଦିଆଯାଇଛି ଓ ଅନ୍ୟ 3 ଜଣଙ୍କୁ 12 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଇଛି। ଅନ୍ୟ ଲୋକମାନେ ଫନି ବାତ୍ୟାରେ ଘର ଭଙ୍ଗା ଟଙ୍କା ପାଇବା ପାଇଁ ଅଭିଯୋଗ କରିବା ପାଇଁ ଆସିଥିଲେ। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସରକଣା ପଞ୍ଚାୟତର ଅରଣପୁର ଗ୍ରାମର ବାସିନ୍ଦା। ଅଭିଯୋଗର କହିବାର କାରଣ, କଲେକ୍ଟର ଅରଡ଼ରେ ମୁଁ ଗୋଟେ କାଗଜ ଦେଇଥିଲି ଘର ପାଇଁ। କଲେକ୍ଟର ଯେତେବେଳେ ଦେଲେ, ମଦନୀ ସାହୁ ବୋଲି ଗୋଟେ ଇନକ୍ୱାରିରେ ଯାଇଥିଲେ। ମୋର ଘର ନଥାଇ ବି କହିଲେ ତମର ଘର ଅଛି। ଯେତେ ଥର ଯାଉଛନ୍ତି, ସବୁବେଳେ କହୁଛନ୍ତି ଘର ଅଛି, କିନ୍ତୁ ଏବେ ବି ଜରି ଟାଣିକି ରହିଛି। ଏବେ ବି ସରପଞ୍ଚକୁ କହିଲେ ମୋତେ ଘର ମିଳିବାକୁ ଦିଅନ୍ତୁ, ପିଲାର ସହାୟତା ପାଇଁ ଆସିଥିଲି କଲେକ୍ଟର ପାଖକୁ। ସେ କହୁଛନ୍ତି ନା ନାଇଁ, ଘର ବିଷୟରେ କିଛି କହିହେବନି, ଆଉ ସେ କିଏ ଦେବେ, କ'ଣ କରିବେ। ଏବେ ମୋତେ 3200 ଟଙ୍କା ଘର ଭଙ୍ଗା ପଇସା ମିଳିଛି, କିନ୍ତୁ ଘର ନାହିଁ। ମୁଁ ଏବେ ଭଙ୍ଗା ଘରେ ରହିକି ଜରି ଟାଣିକି ରହିଛି। ସେଥିପାଇଁ ମୋର ଅନୁରୋଧ, କିନ୍ତୁ ଘର ପାଇଁ ମୋତେ ସହାୟତା ମିଳିବାକୁ ସାହାଯ୍ୟ କରନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।